ପରଦେଶୀ ବାବୁଙ୍କର ହିରୋ ମାର୍କା ଚେହେରା ତ ଅଛି, ଆଉ ତା ସହିତ ବଳ ବି ବହୁତ ଅଛି। ନହେଲେ ସେଇ ଭଗିଆ ଭଳିଆ ଗୁଣ୍ଡାକୁ ବାଡ଼େଇ ତା ମୁହଁ ଭାଙ୍ଗିଦେବା କ'ଣ ସହଜ କଥା? କିଛି ତ ଖାସ୍ କଥା ଅଛି ପରଦେଶୀ ବାବୁଙ୍କର। ବିଦ୍ୟା, ତୁ ପରଦେଶୀ ବାବୁଙ୍କୁ ବାହା ହେଲେ କେମିତି ହୁଅନ୍ତା? କାହିଁକି ନା ତୋ ଭଳିଆ ସୁନ୍ଦରୀ ଝିଅଙ୍କୁ ତାଙ୍କ ଭଳିଆ କେହି ଜଣେ ହେଲେ ସିନା ହବ। ନା ନା, ମୁଁ ଏ କ'ଣ ଯେ ଭାବୁଛି, ମୁଁ ଏଇ ପରଦେଶୀ ବାବୁଙ୍କୁ ବାହା ହେବି? ନାଇଁ ଲୋ ମା ନାଇଁ, ମୋତେ ଯିଏ ବାହା ହବ ସେ ଖୁବ୍ ବଡ଼ ଲୋକ ହେଇଥିବ, ବଡ଼ ଘର ଥିବ, ଟଙ୍କା ପଇସା ବହୁତ ଥିବ, ଗାଡ଼ି ଘୋଡ଼ା ଚାକର ବାକର କିଛିର ବି ଅଭାବ ନଥିବ। ଆଉ ଏଇ ପରଦେଶୀ ବାବୁ ଛାଡ଼, ୟାଙ୍କର ତ କିଛି ନାଁ ବି ମନେ ନାହିଁ। ଘର କେମିତି ହେଇଥିବ, କ'ଣ ଥିବ କି ନଥିବ, ମୋତେ ତ ଆଉ କେହି ମିଳିବେନି ନା, ମୁଁ ୟାଙ୍କୁ ବାହା ହେବି। ଥାଉ। ଓ ପରଦେଶୀ ବାବୁ, ଆସ ଖାଇବା ଆସ, ମୋ ରୋଷେଇ ସରିଲା। ଦେଖ, ଡାକିଲେ କ'ଣ ଶୁଣୁଛନ୍ତି? ଠାଟ ବାଟ ତ ଯେମିତି ମହାରାଜାର, ଆଉ ପାଖରେ ଯାଇକି ବାଢ଼ି ଦେଲେ ବାବୁ ଖାଇବେ।
ଯା ହଉ, ମା ଏବେ ଟିକେ ଠିକ୍ ଅଛନ୍ତି, ଏବେ ଟିକେ ଖୁସି ଲାଗୁଛି।
ଛି ଛି ଛି, ଏ ବିଧବା ବୋଉଟା ଏମିତି ରଙ୍ଗରେ ଗାଧେଇ ପଡ଼ିଲା। ଏମାନେ ଧର୍ମ କର୍ମ ସବୁ ବୁଡ଼େଇ ଦେବେ। ଛି।
ଭକ୍ତି,